ଆମର ସ୍ପୋର୍ଟସ ହଷ୍ଟେଲରେ 13 ଜଣ ୱେଟ୍ ଲିଫ୍ଟିଂ ବିଭାଗର ଛାତ୍ର ଅଛନ୍ତି। ସେମାନେ ମର୍ଣ୍ଣିଂ ଓ ଇଭିନିଂ ସେସନରେ ପ୍ରାକ୍ଟିସ୍ କରୁଛନ୍ତି। ପ୍ରାକ୍ଟିସ୍ ପୂର୍ବରୁ ସେମାନେ ଜେନେରାଲ ୱାର୍ମ ଅପ୍ କରନ୍ତି, ତାପରେ ସ୍ପେସିଫିକ୍ ୱାର୍ମ ଅପ୍ ଓ ପରେ ଯିଏ ଯାହାର ସେଡ୍ୟୁଲ୍ ହିସାବରେ ଟ୍ରେନିଂ କରନ୍ତି।
ଆମେ ସମସ୍ତେ ସକାଳ 6ଟାରୁ ସେଣ୍ଟରରେ ଆସୁ ଓ ଏଠି ସବୁ ୱାର୍ମ ଅପ୍, ଯେମିତିକି ରନିଂ, ଜମ୍ପିଂ ଏସବୁ କରୁ। ତାପରେ ଟ୍ରେନିଂ ସେଣ୍ଟର ଆସିକରି ୱେଟ୍ ଲିଫ୍ଟିଂ ଟେକ୍ନିକ୍ ପ୍ରାକ୍ଟିସ୍ କରୁ।
ଆମର ଏଠି ୱେଲ୍ ଟ୍ରେନ୍ଡ କୋଚ୍ ଥିବା ଯୋଗୁଁ ଆମକୁ ଉତ୍ତମ ଶିକ୍ଷା ପ୍ରଶିକ୍ଷଣ ଦିଆଯାଉଛି, ଯାହାଫଳରେ ଆମକୁ ଆଗକୁ ଯିବା ପାଇଁ ବହୁତ ସୁବିଧା ମିଳୁଛି।
ମୁଁ ପ୍ରଥମେ ବାହାରେ ସୁଇମିଂ କ୍ଲାସେସ୍ ନେଉଥିଲି, ବଟ୍ ଯେତେବେଳେ ମୁଁ ଜାଣିଲି ଆମର ବ୍ରହ୍ମପୁରରେ ବିଜୁ ପଟ୍ଟନାୟକ ସୁଇମିଂ କମ୍ପ୍ଲେକ୍ସରେ ଗୋଟେ ସୁଇମିଂ ସେଣ୍ଟର ଖୋଲା ହେଇଛି, ଆଉ ଏଇଟା ବହୁତ ବିଶ୍ୱସ୍ତରୀୟ କମ୍ପ୍ଲେକ୍ସ ଗୋଟେ, ଆଉ ଏଇଠି ପ୍ରଫେସନାଲ୍ କୋଚେସ୍ ମାନେ ଅଛନ୍ତି, ଆଉ ଆମ ପାଇଁ ସୁଇମିଂ ପାଇଁ ସବୁ ସୁବିଧା ରହୁଛି ଏଇଠି।
यहाँ मैं बिगनर 1, बिगनर 2 और इंटरमीडिएट को प्रैक्टिस कराती हूँ। फर्स्ट वो लोग ब्लोइंग बबलिंग करते हैं, सेकंड वो किक करते हैं, थर्ड फेस बबलिंग करते हैं, then four back kick, fifth में वो जंप करते हैं।
ଏଠି ପିଲାଙ୍କୁ ବର୍ଷ ସାରା ଟ୍ରେନିଂ ଦିଆହେଉଛି। ପିଲାଙ୍କୁ ବ୍ଲକ ଲେଭେଲରୁ ସିଲେକ୍ସନ୍ କରିକି ଡିଷ୍ଟ୍ରିକ୍ଟ ଲେଭେଲ ପ୍ରତି କୋଣରୁ ପିଲାଙ୍କୁ ସିଲେକ୍ସନ୍ କରିକି ଏଠି ଅଣାହେଉଛି। 2 ଓଳି ଟ୍ରେନିଂ ଦିଆହେଉଛି। ସକାଳ 6ଟାରୁ 8ଟା ଅଧେ ପର୍ଯ୍ୟନ୍ତ ଟ୍ରେନିଂ ଦିଆହେବ। ବିଭିନ୍ନ ପ୍ରକାର ଟେକ୍ନିକ୍ ଉପରେ ଓ ସ୍କିଲ୍ ଉପରେ ତାଙ୍କୁ ଟ୍ରେନିଂ ଦିଆହେଉଛି। ସେମାନେ ଏଠୁ ଟ୍ରେନିଂ ପାଇ ପିଲା ନ୍ୟାସନାଲ୍ ଗେମ୍ରେ ମଧ୍ୟ ପାର୍ଟିସିପେଟ୍ କରୁଛନ୍ତି।
ସାର୍ ଆମକୁ ଏଠି ବିଭିନ୍ନ ପ୍ରକାର ମୁଭମେଣ୍ଟ ସ୍କିଲ୍ ଯାକ ଶିଖାଉଛନ୍ତି। ସୁଟିଂ, ଡ୍ରାଇଭିଂ, ପାସିଂ, ମୁଭମେଣ୍ଟ ଏସବୁ, ଥ୍ରୀ ସବୁ ଫିଙ୍ଗର ପ୍ରିଣ୍ଟ ସବୁ ଶିଖା ହେଉଛି।
ଆମର ଏଇଟା ଏକ ୱାର୍ଲଡ କ୍ଲାସ୍ ୱେଟ୍ ଲିଫ୍ଟିଂ ଏକାଡେମୀ ଯୋଗାଇ ଦେଇଥିବାରୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।